ଅବସରର 17 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘର, ଅଫିସ ସମେତ 7ଟି ସ୍ଥାନରେ 20 ଘଣ୍ଟା ଧରି ରେଡ୍। ଚଢ଼ଉ ବେଳେ ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଥିଲା। ବିଭିନ୍ନ ବ୍ୟାଙ୍କରେ 1,90,57,000ରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ଜମା ରାଶି, 10 ଲକ୍ଷ ଟଙ୍କାର ବୀମା, ମ୍ୟୁଚୁଆଲ ଫଣ୍ଡରେ ଖଟାଇଛନ୍ତି 32 ଲକ୍ଷ ଟଙ୍କା। 350 ଗ୍ରାମର ସୁନା ଗହଣା ଠାବ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଏସ୍ବିଆଇ ଶାଖାରେ ଏକ ଲକର ରହିଛି, ସେଠାରେ ବି ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଜଗତସିଂହପୁରରେ 10ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର ନହରକଣ୍ଟାରେ ରହିଛି 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା। ରସୁଲଗଡ଼ରେ ରହିଛି ଫ୍ଲାଟ୍। ବାଲିଅନ୍ତାରେ ଘର ପାଖରେ ଏକ ସିମେଣ୍ଟ ଗୋଦାମ ରହିଛି। ପତ୍ନୀଙ୍କ ନାଁରେ ରହିଛି ଏହି ଗୋଦାମ। ଭିଜିଲାନ୍ସ ଫିନାନ୍ସ ୱିଙ୍ଗ ସିମେଣ୍ଟ ଷ୍ଟକ୍ର ଆକଳନ କରୁଛି। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ତା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।